ହାଇକୋର୍ଟରେ ପଶ୍ଚିମବଙ୍ଗ ରାଜନୀତି। ନନ୍ଦୀଗ୍ରାମ ନିର୍ବାଚନ ଫଳାଫଳକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ନିର୍ବାଚନ ଫଳାଫଳରେ ଅନିୟମିତତା ହୋଇଥିବା ନେଇ ସେ କୋର୍ଟଙ୍କର ନିକଟରେ ଅଭିଯୋଗ ବି ଆଣିଛନ୍ତି। ନନ୍ଦୀଗ୍ରାମ ଆସନରୁ ମମତା ବାନାର୍ଜୀ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଥିଲେ। ସେତେବେଳେ ପୁନଃ ଗଣନା ପାଇଁ ଦାବି କରିଥିଲେ ମମତା, ଯାହାକୁ ନିର୍ବାଚନ କମିଶନ ଗ୍ରହଣ କରିନଥିଲେ। ଏବେ କୋର୍ଟ ଯାଇଛି ଟିଏମସି।
ପଶ୍ଚିମବଙ୍ଗର ନନ୍ଦୀଗ୍ରାମ ସିଟ୍ରୁ ନିର୍ବାଚନ ହାରିବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନନ୍ଦୀଗ୍ରାମ ଆସନରୁ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ଚ୍ୟାଲେଞ୍ଜ କରି ମମତା କୋର୍ଟରେ ଆବେଦନ କରିଛନ୍ତି। ତେବେ ଶୁକ୍ରବାର ହାଇକୋର୍ଟ ଶୁଣାଣି କରି ମାମଲାର ପରବର୍ତ୍ତୀ ଶୁଣାଣି 24 ଜୁନକୁ ଘୁଞ୍ଚାଇ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛି ଟିଏମସି। କେବଳ ସେତିକି ନୁହେଁ, ମାମଲାର ବିଚାର କରୁଥିବା ବିଚାରପତିଙ୍କ ବିରୋଧରେ ଅଭିଯୋଗ ଆଣିଛି ଟିଏମସି। ସମ୍ପୃକ୍ତ ବିଚାରପତିଙ୍କର ବିଜେପି ସହ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି ଟିଏମସି ନେତା।
আজকে এই মামলাটা মাননীয় বিচারপতি কৌশিকচন্দ্র ঘরে ছিল, তো উনি এজলাসে বলে বললেন আজকে ম্যাটারটা নেব না, আগামী বৃহস্পতিবার 24শে জুন এটা টু বি মেনশনে আসবে।
8ଟି ପର୍ଯ୍ୟାୟରେ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ମେ 2 ତାରିଖରେ ଘୋଷଣା ହୋଇଥିଲା। ଏଥିରେ ଟିଏମସି ବହୁମତ ପାଇଥିଲା। ତେବେ ସମସ୍ତଙ୍କ ନଜର ନନ୍ଦୀଗ୍ରାମ ଫଳାଫଳ ଉପରେ ରହିଥିଲା, କାରଣ ଏହି ସିଟ୍ରୁ ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ଲଢୁଥିଲେ। ଆଉ ତାଙ୍କ ବିପକ୍ଷରେ ଲଢୁଥିଲେ ବିଜେପିର ଟାଣୁଆ ନେତା ତଥା ଏକଦା ମମତାଙ୍କ ଘନିଷ୍ଠ ସହଯୋଗୀ ଥିବା ଶୁଭେନ୍ଦୁ ଅଧିକାରୀ। ତେଣୁ ଶୁଭେନ୍ଦୁଙ୍କଠାରୁ 1956 ଭୋଟରେ ହାରିଯାଇଥିଲେ ମମତା ବାନାର୍ଜୀ। ପରେ ଭୋଟିଂର ପୁନଃ ଗଣତି ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଏହାକୁ ଅସ୍ୱୀକାର କରିଥିଲେ ନିର୍ବାଚନ କମିଶନ। ତେବେ ଏହି ପ୍ରସଙ୍ଗକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମତା।
अभी कोई ऑर्डर नहीं दिया है। ऑनरेबल जज जो थे मैटर को डिफर्ड किए हैं till 24th of June. Next hearing हम लोगों का 24 जून होगा। कोई रीजन साइट नहीं किया गया है। कुछ प्रॉब्लम नहीं है। ये नॉर्मल कोर्ट प्रैक्टिस में कोर्ट अपने ही मन से, अपने ही हिस्से मुताबिक उन्होंने डिफर्ड किया है। The next matter will be taken the next day जो लिया जाएगा 24th of June को।
ସେପଟେ ବିଜେପିରୁ ଟିକେଟ୍ ପାଇ ନିର୍ବାଚନ ଜିତିବା ପରେ ବିଧାୟକ ମୁକୁଲ ରୟ ନିକଟରେ ଟିଏମସିକୁ ଫେରିଯାଇଛନ୍ତି। ଏହାକୁ ନେଇ ମୁକୁଲ ରୟଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଧାନସଭା ବାଚସ୍ପତିଙ୍କ ନିକଟରେ ଏନେଇ ଦାବି ଉଠାଇଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା Suvendu Adhikari. Bureau report, Kanak news.